Hello my YouTube channel, Mister Sudarshan Pradhan news channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର। ଖବର ପାଇ ଆମେ ପହଞ୍ଚିଥିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାରିଙ୍ଗବାଡ଼ି ମେଡ଼ିକାଲଠାରେ ଏବଂ ସେହି ସ୍ଥାନରେ ପହଞ୍ଚି ଆମେ ଦେଖିଲୁ ଏଭଳିଆ ଗୋଟେ ଅଭାବନୀୟ ଘଟଣା ଘଟିବା ସହିତ ଶୋକାକୁଳ ଏବଂ ଏ ବିଷୟରେ ଅଧିକ ଜାଣିବା ପାଇଁ ଆମେ ପଚାରି ବୁଝିଥିଲୁ ତାଙ୍କ ପରିବାର ଲୋକମାନଙ୍କୁ ଏବଂ ତାଙ୍କ ପରିବାର ଲୋକ କହିବା ମୁତାବକ ଗତକାଲି ଠିକ୍ 3 ଘଣ୍ଟିକା ସମୟରେ ତାଙ୍କ ବଡ଼ ବାପା ଚାଷ କରି ଟ୍ରାକ୍ଟରଟିକୁ ଦାଣ୍ଡରେ ରଖିଥିବା ସମୟରେ ତାଙ୍କ ସାନ ଭାଇର ପୁଅ 4 ବର୍ଷର ଶିଶୁ
ଟ୍ରାକ୍ଟରରେ ଚଢ଼ିକି ଖେଳୁଥିବା ସମୟରେ ଗୋଡ଼ ଖସି ଟ୍ରାକ୍ଟରରୁ ତଳକୁ ଖସି ପଡ଼ିଥିଲେ ଏବଂ ଖସି ପଡ଼ିବାଟା ତାଙ୍କ ବଡ଼ ବାପା ଦେଖି ତୁରନ୍ତ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ 108 ଆମ୍ବୁଲାନ୍ସ ଯୋଗାଯୋଗ ହେଇ ନ ପାରିବାରୁ ପୁଣି ସେ ଅଗ୍ନିଶମ ବିଭାଗକୁ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ଅଗ୍ନିଶମ ବିଭାଗ ଖବର ପାଇ ତୁରନ୍ତ ସେହି ସ୍ଥାନକୁ ପହଞ୍ଚିଥିଲେ ଏବଂ ସେହି ସ୍ଥାନରେ ପହଞ୍ଚି ମନୁ ପ୍ରଧାନଙ୍କୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଗ୍ନିଶମ ବିଭାଗ ପହଞ୍ଚାଇଥିଲେ। ମେଡ଼ିକାଲରେ ଡକ୍ଟର ତାକୁ ଚିକିତ୍ସା କରିଥିଲେ ଏବଂ
ଶିଶୁର ମୃତ ଘୋଷଣା କରିଥିଲେ। ପରେ ସେ ମୃତ ଘୋଷଣା କଲା ପରେ ଡକ୍ଟର ଦାରିଙ୍ଗବାଡ଼ି ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ସେହି ସ୍ଥାନକୁ ଆସି ମୃତ ମନୁ ପ୍ରଧାନଙ୍କର ଶବକୁ ଜବତ କରିଥିଲେ ଏବଂ ଶବଗୃହରେ ମୃତ ଶିଶୁର ଶରୀରକୁ ସେହି ସ୍ଥାନରେ ରଖିଥିଲେ ଏବଂ ସେହି ସ୍ଥାନରେ ରଖିଲା ପରେ ଆଜି ଠିକ୍ ତାଙ୍କର 9 ଘଣ୍ଟିକା ସମୟରେ ତାଙ୍କର ଶବ ବ୍ୟବଚ୍ଛେଦ କଲା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାର୍ପଣ କରିଥିଲେ ଏବଂ ତାଙ୍କ ପରିବାର ଲୋକ ନେଇ ଶେଷକୃତ୍ୟ କରିଥିଲେ। ଏଭଳିଆ ଗୋଟେ ଅଭାବନୀୟ ଘଟଣାଟି ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭମରଡ଼ି ପଞ୍ଚାୟତ ଗ୍ରାମଠାରେ ଏବଂ ଅଭାବନୀୟ ଘଟଣା ଘଟିବା ସହିତ ସେହି ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
କଲୋନୀ ସାହି ଗ୍ରାମ
ଦୁଃଖର ପ୍ରକାର ଭାବରେ କେବେ ମଧ୍ୟ ଏଭଳିଆ ଘଟଣାଟି ଘଟିନଥିଲା ଏବଂ ଏଭଳିଆ ଘଟଣା ଘଟିବା ପ୍ରଥମ ଥର ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ବ୍ଲକରେ ଏବଂ ଏଭଳିଆ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଭମରଡ଼ି ପଞ୍ଚାୟତ ଗ୍ରାମର ମନୋରଞ୍ଜନ ପ୍ରଧାନଙ୍କ ପୁଅ ମନୁ ପ୍ରଧାନ, ବୟସ ମାତ୍ର 4।
କଲୋନୀ ସାହି ଗ୍ରାମ ଦାରିଙ୍ଗବାଡ଼ି ମେଡ଼ିକାଲ ସ୍ଥାନରୁ mister Sudarshan Pradhan, YouTube channel news.